42 ବର୍ଷ ପରେ ଉଦ୍ଧାର ହେଲେ ଗୋପାଳଜୀ ମହାପ୍ରଭୁ। ଅଷ୍ଟଧାତୁରେ ନିର୍ମିତ ବିରଳ ପ୍ରାଚୀନ ମୂର୍ତ୍ତି ଉଦ୍ଧାର ହୋଇଛି। ସୁବର୍ଣ୍ଣପୁରର ଗୋପାଳଜୀ ମନ୍ଦିରରୁ ଚୋରି ହୋଇ ଦୀର୍ଘ 42 ବର୍ଷ ପରେ ସିବିଆଇ ମାଲଖାନାରେ ଥିବା ଅଷ୍ଟଧାତୁରେ ନିର୍ମିତ 12 ବିରଳ ପ୍ରାଚୀନ ମୂର୍ତ୍ତିକୁ ବୁଧବାର ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଭୁବନେଶ୍ୱର କୋର୍ଟ ପରିସରରେ ସନ୍ଧ୍ୟା ସମୟରେ ପୂଜାର୍ଚ୍ଚନା ପରେ ରାତି 9ଟା ସମୟରେ ସ୍ୱତନ୍ତ୍ର ଭ୍ୟାନ୍ରେ ପ୍ରଶାସନ ପକ୍ଷରୁ କଡ଼ା ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଅଣାଯାଇଥିଲା। ସୁବର୍ଣ୍ଣପୁରରେ ରାତି ପ୍ରାୟ 2ଟା 30ରେ ପହଞ୍ଚିଥିଲା। ଏବେ ଏହି ବିରଳ ଅଷ୍ଟଧାତୁରେ ନିର୍ମିତ ଏହି ପ୍ରାଚୀନ ମୂର୍ତ୍ତିଗୁଡ଼ିକ ସୋନପୁର ସ୍ଥିତ ଜିଲ୍ଲା କୋଷାଗାରରେ ରଖାଯାଇଛି। ଗତ ସୋମବାର ଭୁବନେଶ୍ୱର କଳ୍ପନାସ୍ଥିତ ଖୋର୍ଦ୍ଧା ଏଡିଜେ 3 କୋର୍ଟର ବିଚାରପତି ହିମାଂଶୁ ଶେଖର ମଲ୍ଲିକ ଜବତ ହୋଇଥିବା ଚୋରି ମୂର୍ତ୍ତି ସୁବର୍ଣ୍ଣପୁର ଗୋପାଳଜୀ ମନ୍ଦିରକୁ ପ୍ରଦାନ ପାଇଁ ରାୟ ଦେଇଥିଲେ। ବିଚାରପତିଙ୍କ ରାୟ ପରେ ଏହି ମୂର୍ତ୍ତିଗୁଡ଼ିକ ଫେରାଇ ଆଣିବା ପାଇଁ ସୁବର୍ଣ୍ଣପୁର ଦେବୋତ୍ତର ବିଭାଗ ପକ୍ଷରୁ ଉଦ୍ୟମ ହୋଇଥିଲା। ଏଥିପାଇଁ ମଙ୍ଗଳବାର ଦିନ ଦେବୋତ୍ତର ବିଭାଗ ସହ ଜିଲ୍ଲାପାଳ, ଦେବୋତ୍ତର ଅଧିକାରୀ, ଗୋପାଳଜୀ ମଠର ମହନ୍ତଙ୍କ ସମେତ ପହଞ୍ଚିଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ରାଜା ରାଜୁଡ଼ା ସମୟରୁ ରାଜ ପରିବାର ଇଷ୍ଟଦେବ ହେଉଛନ୍ତି ଗୋପାଳଜୀ ଠାକୁର। 1982 ମସିହାରୁ ମନ୍ଦିରର ବହୁମୂଲ୍ୟ ପ୍ରାଚୀନ ମୂର୍ତ୍ତି ରାଧା ଗୋପାଳଜୀ ଠାକୁର ଏବଂ ବାହନ ଗରୁଡ଼ଙ୍କ ସମେତ 9 ଗୋଟି ପାର୍ଶ୍ୱ ଦେବାଦେବୀଙ୍କୁ କେହି ଦୁର୍ବୃତ୍ତ ଚୋରି କରିନେଇଥିଲା। ସେହି ବର୍ଷ ଦିଲ୍ଲୀ ବିମାନ ବନ୍ଦରରେ ସିବିଆଇ ଦ୍ୱାରା ଚୋର ଧରାପଡ଼ିଥିଲେ। ଚାନ୍ଦିନୀ ଚୌକ ଫତେପୁରୀ ନିକଟରୁ ସିବିଆଇ ମୂର୍ତ୍ତିଗୁଡ଼ିକ ଉଦ୍ଧାର କରି ଜବତ କରିବା ସହ ମାଲଖାନାରେ ରଖିଥିଲା। ଦୀର୍ଘ ଦିନ ଧରି ବିଚାରାଧୀନ ଥିବା ଏହି କେସ୍ର ରାୟ ପ୍ରକାଶ ପାଇଛି। ରାୟ ପ୍ରକାଶ ପରେ କୋର୍ଟର ନିର୍ଦ୍ଦେଶ ମତେ ସୋନପୁର ଦେବୋତ୍ତର ବିଭାଗକୁ ଚୋରି ମୂର୍ତ୍ତି ସବୁ ହସ୍ତାନ୍ତର କରାଯାଇଛି। ପ୍ରଶାସନ ପକ୍ଷରୁ ଏଭଳି ଉଦ୍ୟମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିବା ସହ ଖବର ପ୍ରଚାରିତ ହେବା ପରେ ଜିଲ୍ଲାବାସୀଙ୍କ ମୁହଁରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ଭଗବାନ ଶ୍ରୀ ଗୋପାଳଜୀଙ୍କର ଦିବ୍ୟ ବିଗ୍ରହ, ଯାହାକି ଦୀର୍ଘ 42 ବର୍ଷ ଧରି ଏହି ସ୍ଥାନରୁ ଚୋରି ହୋଇ ଆମର ଦିଲ୍ଲୀର ବିମାନ ବନ୍ଦରରେ ସିବିଆଇ ଦ୍ୱାରା ଉଦ୍ଧାର କରାଯାଇଥିଲେ ଏବଂ ସେହି ଦିବ୍ୟ ବିଗ୍ରହ ଆମର ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଯେହେତୁ ଏହା ଆମର ସୁବର୍ଣ୍ଣପୁର ଜିଲ୍ଲାର କେସ୍ ଏବଂ ସେହି ସ୍ଥାନରୁ ପ୍ରଭୁଜୀଙ୍କର ଦିବ୍ୟ ବିଗ୍ରହର ପ୍ରତ୍ୟାବର୍ତ୍ତନ ପାଇଁ ଆମର ସୋନପୁର ଜିଲ୍ଲାବାସୀ ବହୁତ ଚେଷ୍ଟା କରୁଥିଲେ, ପ୍ରୟାସ କରିଥିଲେ, ପ୍ରୟାସ କରୁଥିଲେ ମଧ୍ୟ। ତେଣୁ ତାହା ପ୍ରଭୁଜୀଙ୍କର କୃପାରୁ ଏବଂ ସମଗ୍ର ଜିଲ୍ଲାବାସୀଙ୍କର ଉଦ୍ୟମ ଯୋଗୁଁ ଏବଂ ଆମର ଜିଲ୍ଲାପାଳ ମହୋଦୟଙ୍କର ଉଦ୍ୟମ କ୍ରମେ, ତାଙ୍କର ସଦିଚ୍ଛା କ୍ରମେ, ତାଙ୍କର ଆଗ୍ରହ କ୍ରମେ ଏବଂ ତାଙ୍କର ଚେଷ୍ଟା ହେତୁ ଏହି ଦିବ୍ୟ ବିଗ୍ରହ ଗତକାଲି 10 ତାରିଖ ଦିନ ଆମର ସୁବର୍ଣ୍ଣପୁର ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଗଲେ ଏବଂ ତାହା ଆମର ସୋନପୁରର ପବିତ୍ର ମାଟିକୁ ଆସିଯାଇଛନ୍ତି। ଆମର ଏହି ମାଟି, ଆମର ଏହି ଜିଲ୍ଲା ବର୍ତ୍ତମାନ ଆନନ୍ଦ ମୁଖରିତ ହୋଇଉଠିଛି। ସମସ୍ତେ ଖୁସିରେ ବିଭୋର ଅଛନ୍ତି ଏବଂ ଏହି ଆନନ୍ଦର ପଛରେ ଯେଉଁମାନଙ୍କର ପ୍ରୟାସ ରହିଛି, ସେମାନଙ୍କୁ ଆମେ ମନେ ପକାଉଛୁ। ଶ୍ରୀ ଗଦାଧର ବାରିକ ଏବଂ ଯେଉଁ ଆମର ଏହି ମାଟିର ଯୋଗ୍ୟ ସନ୍ତାନମାନେ, ପିଲାମାନେ ଭୁବନେଶ୍ୱରରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରିଥିଲେ। ସେମାନଙ୍କର ମଧ୍ୟରେ ଶ୍ରୀଯୁକ୍ତ ପ୍ରକାଶ କୁମାର ମିଶ୍ର ଏବଂ ଅନ୍ୟାନ୍ୟ ଆଡ଼ଭୋକେଟ୍ ଗଣ ଆମର ଭୁବନେଶ୍ୱରର ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ କ୍ରମେ ଏହି ଦିବ୍ୟ କାର୍ଯ୍ୟ ସଫଳ ହୋଇଛି।
ଏ ନିମନ୍ତେ ସମସ୍ତେ ଖୁସି, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ।
ଏତେ ସେ ଖୁସି ସେଦିନ ଥିଲା। ଏବଂ ବାକି ଯେନ୍ ପାରାଫର୍ନିଆ ଥିଲା, ସେ ପାରାଫର୍ନିଆ ସବୁ ଜିନିଷ, ସବୁ ବିଗ୍ରହଙ୍କୁ, 12ଟା ବିଗ୍ରହଙ୍କୁ ତାଙ୍କୁ ଓଜନ କରିବା, ତାଙ୍କର ଚାରି ଏଙ୍ଗେଲରୁ ଫଟୋ ନେବା ଏବଂ ଜଜମେଣ୍ଟ ସିଟ୍ରେ ସେ ଲେଖିଦେଇଛନ୍ ଯେ ସେନେ ସବୁବେଳେ ଲାଗ୍ବା ଟିଭି ଲାଗିକି ଥିବା ଆଉ ପୋଲିସ ଜଗିକି ରହିବା, ଏଇ ସର୍ତ୍ତ ଦେଇକି ସେ ସବ୍ କଲେକ୍ଟରଙ୍କୁ କହିଲେ। ଏବଂ ବହୁତ ବଡ଼ କଥା ହେଉଛି ଯେନ୍ 42 ବର୍ଷ ତଳେ ସେ ଚୋରି ହେଇଥିଲେ, 42 ବର୍ଷ ପୂର୍ବରୁ ସେ ଚୋରି ହେଲା ପରେ ମୋତେ ଲାଗୁଛି ସବ୍ କଲେକ୍ଟର ସେ ବର୍ଷ ଜନ୍ମ ହେଇଥିଲେ, ଚୋରି ହେଲା ବର୍ଷ। ତେଣୁ ଭଗବାନ ସେ କହୁଥିଲେ ସବୁବେଳେ ଯେ ମୋତେ ବୋଧେ ଭଗବାନ ତାଙ୍କରି ସେବା ଟିକେ ଆଉ କରବା ଲାଗି ଜନ୍ମ କରିଛନ୍ ବୋଲିକି ଏବଂ ମୋର ଜନ୍ମ ସାର୍ଥକ ହେଇଗଲା ବୋଲି ସେ କହୁଛନ୍। ଏବଂ ପ୍ରକୃତରେ ଯେନ୍ଭଳି ଭାବରେ ସମସ୍ତେ 6 ମାସ ଧରିକିରି ଆମେ ସମସ୍ତେ ଉଦ୍ୟମ କରିଥିଲୁ ଏବଂ ଜିଲ୍ଲାପାଳ ଯେତେବେଳେ, ଜିଲ୍ଲାପାଳଙ୍କ ପାର୍ଟି ଏଇ କଥାଟା ଯେତେବେଳେ ନିଆଗଲା, ଜିଲ୍ଲାପାଳ କହିଲେ ମୋତେ ଯାହା ଯଦି କିଛି ଦଣ୍ଡ ବି ମିଳିବାର ଅଛି ମିଳୁ, କିନ୍ତୁ ମୁଇଁ ପ୍ରଭୁଙ୍କୁ ଫେରାଇ ଆଣିବା ଲାଗି ଆପ୍ରାଣ ଉଦ୍ୟମ କରିବି। ଏ ଶବ୍ଦ ଯେତେବେଳେ କଲେକ୍ଟର ସାର୍ କହିଦେଲା ପରେ ସମସ୍ତେ ଆମେ ବହୁତ ଜୋରସୋରରେ ସମସ୍ତେ ଲାଗିଗଲୁ।
ଏଇ ଇତିହାସ, ଆମ ଠାକୁର ଏଠୁ ହଜିଯିବାର ଇତିହାସ ସୋନପୁରର ଆପଣମାନଙ୍କୁ ସମସ୍ତଙ୍କୁ ବେଶୀ ଜଣା। କିନ୍ତୁ 42 ବର୍ଷ ପରେ ଆମେ ଯେଉଁ ବିଜୟ ଲାଭ କଲୁ, ଆମେ ଯେଉଁ ସଫଳତା ଲାଭ କଲୁ, ଏଇଟା ସେଇ ଠାକୁରଙ୍କର ହିଁ କରୁଣା। ଏବଂ ଆମ ପାଇଁ ନ୍ୟାୟପାଳିକା ସବୁ ପ୍ରକାର ସାହାଯ୍ୟ କରିଥିଲେ ଏବଂ ବିଶେଷତଃ ADJ 3 ଯିଏ ଅଛନ୍ତି ସେଠି ଏବଂ CBI କୋର୍ଟର ଯିଏ CJM ଅଛନ୍ତି, ଆମକୁ ଆଶାତୀତ ଭାବରେ ସାହାଯ୍ୟ କରିଥିଲେ। ଏବଂ ସେମାନେ ବି ଚାହିଁଥିଲେ CBI ଏବଂ ଆମ ସିଭିଲ୍ ଜଜ୍ ମାନେ କି ଠାକୁରଙ୍କୁ ଯେମିତି ବି ସେମାନେ ମୁକ୍ତ କରିବେ ଏବଂ ଆମକୁ ହସ୍ତାନ୍ତର କରିବେ। ତେଣୁ ତାହା ଆମେ ପାଇଛୁ ଏବଂ ଏଇଟା ଗୋଟେ ଆମ ପାଇଁ ଦୁର୍ଲଭ ଘଟଣା ଏବଂ ବହୁତ ଦିନର ସ୍ୱପ୍ନ ସାକାର ହେଇଛି ବୋଲି ଅନ୍ତତଃ ଆମେ ଭାବିପାରିବା। ହଁ, ବର୍ତ୍ତମାନ ଆମେ ଈଶ୍ୱରଙ୍କୁ, ଯେହେତୁ କୋର୍ଟର ନିର୍ଦ୍ଦେଶ ରହିଛି, ଦେଖନ୍ତୁ, ମାନ୍ୟବର ଅଦାଲତ ଆମ ଠାକୁରଙ୍କୁ ସେ ଆମକୁ ହସ୍ତାନ୍ତର କରିବା ପୂର୍ବରୁ କିଛି ସର୍ତ୍ତ ରଖିଥିଲେ ଏବଂ ସର୍ତ୍ତ ଗୁଡ଼ିକ ହେଲା କି ଆମେ ଠାକୁରଙ୍କୁ ହସ୍ତାନ୍ତର କଲା ପରେ ସସମ୍ମାନ ତାଙ୍କୁ ଆମେ ଯେଉଁ ସ୍ଥାନରେ ତାଙ୍କୁ ଅବସ୍ଥାପିତ କରିବା କଥା ଆମେ କରିବୁ ସମ୍ମାନର ସହିତ। ଏବଂ ଦ୍ୱିତୀୟ କଥା ହେଲା କି CCTV surveillance ଭିତରେ ଆମ ଠାକୁର ରହିବେ ଏବଂ ସେଥିପାଇଁ ନିରାପତ୍ତା ବ୍ୟବସ୍ଥା ମଧ୍ୟ କରାଯିବ ଏବଂ 2 ଲକ୍ଷ ଟଙ୍କାର ଗୋଟେ ଆଇଡେଣ୍ଟିଟି ବଣ୍ଡ ମଧ୍ୟ ଆମେ ସେଇଠି ସବମିଟ୍ କରିଥିଲୁ। ତାପରେ ଠାକୁରଙ୍କୁ ଆମକୁ ହସ୍ତାନ୍ତରିତ କରାହେଇଛି। ଦେଖନ୍ତୁ, ସେଇଟା ଆପଣମାନଙ୍କ ଆଲୋଚନା ସମସ୍ତଙ୍କର ନିଷ୍ପତ୍ତି ହେଲା ପରେ ଆମେ ଗୋଟେ ଶୁଭ ମୁହୂର୍ତ୍ତ ଦେଖିବା, ନିର୍ଘଣ୍ଟ କରିବା ଏବଂ ସବୁ ବିଚାର ଆଲୋଚନା ହେଲା ପରେ ଆମେ ଗୋଟେ ଶୁଭ ସମୟ ଦେଖିକରି ଉଦ୍ଦୀପନା ଏବଂ ଉତ୍ସାହର ସହିତ ଆମେ ତାଙ୍କୁ ଅବସ୍ଥାପିତ କରିବା।
ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।